ଚାହୁଁ ଚାହୁଁ ଜଳିଗଲା ସବୁକିଛି। ଦିନେ ଗୋଟାଏ ସମୟ ଆଉ ହଠାତ୍ ଲାଗିଲା ନିଆଁ। ଆମେ ଦେଖାଉଛୁ ନରେନ୍ଦ୍ରପୁର ଘାସି ଭବାନୀପୁରରେ ଗତକାଲି ଲାଗିଥିଲା ନିଆଁ, ଆଉ ଚାହୁଁ ଚାହୁଁ ଜଳି ଯାଇଥିଲା 5ରୁ 6 ବଖରା ଘର। ଘରର ଆସବାବପତ୍ର ସହିତ ଟଙ୍କା ପଇସା ମଧ୍ୟ ଜଳିପଡ଼ି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀମାନେ ଚେଷ୍ଟା କରିଥିଲେ ନିଆଁ ଲିଭାଇବାକୁ। ଯେତେବେଳେ ଦମକଳ ଅଫିସ୍ ରହିଛି ସାକ୍ଷୀଗୋପାଳରେ, ଦମକଳ ବାହିନୀ ଏଠିକି ଆସିକି ପହଞ୍ଚିବା ତ ସମୟ ନିଶ୍ଚିତ ଲାଗିବ, ବାଟରେ ରେଳ ଫାଟକ ରହିଛି। କିନ୍ତୁ ଯେତେବେଳେ ଅକସ୍ମାତ ଏଇ ଭୟାବହ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ଘରର ଲୋକ ବୁଝିପାରି ନଥିଲେ ଯେ ହଠାତ୍ କେମିତି ନିଆଁ ଲାଗିଲା ଆଉ ହଠାତ୍ ଜଳିଗଲା ସବୁକିଛି। ଆମର ସହିତ ସେ ଘର ଲୋକ ଅଛନ୍ତି, ଆମେ ପୁରା ଚିତ୍ର ଦେଖାଉଛୁ। 6ରୁ 7 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ଆସବାବପତ୍ର ସବୁ ବାହାରେ ପଡ଼ିଛି। କାଲିଠାରୁ ଚୁଲି ଜଳୁନି। ଯାହା ସହାୟତା ଦେଇଥିଲେ ତହସିଲଦାର, 10ଟା ପଲିଥିନ୍ ଦେଇଥିଲେ, ବିଧାୟକ ମଧ୍ୟ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆମେ ଆଲୋଚନା କରିବା, ଆମ ସହିତ ସେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ, କେମିତି ନିଆଁ ଲାଗିଲା ଆଉ କେମିତି ଆପଣମାନେ ଜାଣିଲେ, କେଉଁଠି ଥିଲେ, କେମିତି ରହିଛନ୍ତି କାଲିଠୁ ଆଜି ପର୍ଯ୍ୟନ୍ତ?
ମୁଁ ଥିଲି ସାର୍, ଗହିରେ ଛେଳି ଧରିକି ଥିଲି। କେମିତି ନିଆଁ ଲାଗିଛି ସାର୍ ମୁଁ ଜାଣିନି। ଆସିଲା ବେଳକୁ ସାଡ଼ୁ ଗାଁରେ ଯେଉଁ କ'ଣ ହାଲ ହୁଲୁରି ପଇଲା, ମୁଁ ଆଇଲା ବେଳକୁ ଘର ହୁତାଶନ ନିଆଁ ଉଠିଗଲି। ଆସିକି ମୁଁ ଆଉ କିଛି ଜାଣିପାରିଲି। ମୋ ପୁଅର 2 ଲକ୍ଷ ଟଙ୍କାର ଟେଣ୍ଟ ହାଉସ୍ ଜିନିଷ ସବୁ ପୋଡ଼ି ପୋଡ଼ି, ଲାଇଟ୍ କୋନା କୋଉଠି ସବୁ ପୋଡ଼ି ପୋଡ଼ି ଯାଇଛି, କିଛି ଆଉ ନାହିଁ।
ଘରେ ସବୁ କିଏ କିଏ ଥିଲେ ଯେତେବେଳେ ନିଆଁ ଲାଗିଲା?
ଖାଲି ବୋହୂଟି ଥିଲା। ବୋଉ ଆସିକି ଏପଟେ କହିଲା, ବୋଉ ନିଆଁ କ'ଣ? ସିଏ ଯାଇ କାଲୁ ବାଲୁକି ବାରିପଟେ ଆମକୁ ଡାକ ପକେଇଲା। ଆମେ ବାପାର ମୋର ଦୌଡ଼ିକି ଆସିଲା ବେଳକୁ ଆଉ କିଛି ନାହିଁ ଘର ଦ୍ୱାର। ଟେଣ୍ଟ ହାଉସ୍ ଜିନିଷ ପୁଅର 2 ଲକ୍ଷ ଟଙ୍କାର ଶେଷ ହେଇଯାଇଛି। ଆଉ ଘର ଦ୍ୱାର ସାମାନ ପତ୍ର ଯାହା ଥିଲା ସବୁ ପୋଡ଼ି ପୋଡ଼ି ଯାଇଛି, କିଛି ନାହିଁ।
କେମିତି ଚଳୁଛନ୍ତି କାଲିଠୁ, କେମିତି ଖାଦ୍ୟ ରହିଛି, କିଏ କ'ଣ ସହଯୋଗ କରିଛନ୍ତି?
ଚୁଡ଼ା କାଲି ଆଣି ଦେଇଥିଲେ, ଚୁଡ଼ା ବିସ୍କେଟ୍ ଆଉ ଚିନି ଦେଇଥିଲେ। ଆଉ କାଲି ରାତିରେ ଆଉ କିଛି ନାହିଁ।
ଯେତେବେଳେ ଘର କଥାରେ ରହିଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଇଏ ହେଉଛି ସେ ଚିତ୍ର, ଯେଉଁଭଳି ଭାବରେ ହଠାତ୍ ନିଆଁ ଲାଗି ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀଙ୍କ ମୁହଁରେ ମଧ୍ୟ ହସ ନାହିଁ ଯେ ଏଭଳି ଏକ ଘଟଣା ଗାଁରେ ଘଟିଗଲା। ଯେତେବେଳେ ନିଆଁ ଲାଗିଲା, ସେତେବେଳେ ଯେଉଁ କରୁଣ ସ୍ଥିତି ଥିଲା, ଆମେ ଗତକାଲି ଭିଜୁଆଲ୍ ମାଧ୍ୟମରେ ମଧ୍ୟ ଦେଖେଇଥିଲୁ। ମଧ୍ୟ ଗ୍ରାମବାସୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ସମସ୍ତେ କାଲିଠାରୁ ସେ ଗୋଟିଏ ଜାଗାରେ ରହିଛନ୍ତି ଆଉ କାହା ମନରେ ବି ଖୁସି ନାହିଁ ଯେ ଏଭଳି ଏକ ଘଟଣା ଘଟିଲା। ମଉସା, କ'ଣ କହିବେ, କେମିତି ନିଆଁ ଲାଗିଲା ଆଉ ଯେଉଁ ଘରେ ସେମାନେ ଥିଲେ, କେତେବେଳେ ଏମିତି ଜାଣିଲେ, କ'ଣ କ'ଣ କ୍ଷତି ହେଇଛି?
ମୋର ଧାନ ବୁଡ଼ିଗଲା, ଗାଈ ଗୋରୁ ତ ସବୁ ଗଲେ, ଘର ଦ୍ୱାର ତ ସବୁ ଗଲା। ଆଉ କ'ଣ କରିବି? ଆଉ କିଛି ମୋର କହିବାର ଉପାୟ ନାହିଁ।
କେମିତି କ'ଣ ଲାଗିଲା, ଆପଣ କେତେବେଳେ କେମିତି ଦେଖିଲେ?
ମୁଁ ଯାଇଥିଲି ବିଲକୁ, ଆଇଲା ବେଳକୁ ଇଏ ଘଟଣା। ମୁଁ ଆଉ କ'ଣ କରିବି? ଆଉ ମୋର କିଛି କହିବାର ଉପାୟ ନାହିଁ।
ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ଯେତେବେଳେ ବିଲକୁ ଯାଇଥିଲେ ଆଉ ଯେତେବେଳେ ଉଦୁ ଉଦିଆ ଦ୍ୱିପହର ହୋଇଥିଲା, ସେଇ ଟାଇମ୍ରେ ହଠାତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିଲା। ଆଉ ମଧ୍ୟ ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ନିଆଁ ଲାଗିଲା, ଏତେ ବଡ଼ କରୁଣ ପରିସ୍ଥିତି, ଦୁଃଖଦାୟକ ଘଟଣା ଘଟିଲା, କେମିତି କିଏ ସହଯୋଗ କରିଛନ୍ତି, କିଏ ପହଞ୍ଚିଛନ୍ତି?
ସହଯୋଗ କ'ଣ ପହଞ୍ଚୁଛନ୍ତି, ଆମେ ତ ଗ୍ରାମବାସୀ ବହୁତ ଚେଷ୍ଟା କଲୁ ଯେ ସେତିକିବେଳକୁ ଗୋଟେ ପବନ, ହୁତାସନ ପବନ ଆସିଲା। ପବନରେ ତା ଭିତରେ ପଶିହେଲାନି। ସବୁ 10-15 ମିନିଟ୍, 10 ମିନିଟ୍ ଭିତରେ ସବୁ ଧ୍ୱଂସ ହେଇଗଲା। ଦମକଳ ବାହିନୀ ଆସିଲା ବେଳକୁ ସବୁକିଛି ସବୁ ଛାରଖାର ହେଇଯାଇଥିଲା। ଦମକଳ ବହୁତ ଲେଟ୍ରେ ଆସିଲା। ଆଉ ତାପରେ ତହସିଲଦାର ଆସିଛନ୍ତି, ଚୁଡ଼ା ପଲିଥିନ୍ ଦେଇଛନ୍ତି, ବିଧାୟକ ତାଙ୍କ ପ୍ରତିନିଧି ପଠେଇଛନ୍ତି, ଆଉ ମନୋଜ ବାବୁ ଆସିଥିଲେ, ସବୁ ଆସୁଛନ୍ତି।
ସମସ୍ତେ ତ ଆସୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ସହଯୋଗ କରୁଛନ୍ତି। ସ୍ଥାନୀୟ ତହସିଲ ପ୍ରଶାସନ ମଧ୍ୟ ପ୍ରଥମେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼ାଇଛି। ଆଉ ମଧ୍ୟ ଗ୍ରାମବାସୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ନିଆଁ ଲାଗିଲା, କେମିତି ପରିସ୍ଥିତି, କେତେବେଳେ ଆପଣମାନେ ଜାଣିଲେ, ନିଆଁ ଲିଭେଇଲା ପାଇଁ ପାଖରେ କେମିତି କ'ଣ ସୁବିଧା ରହିଥିଲା ନିଆଁ ଲିଭେଇବା ପାଇଁ?
ଆଜ୍ଞା, 2ଟା ସମୟରେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ନିଆଁର ପ୍ରଭାବଟା ଏତେ ମାତ୍ରାରେ ଥିଲା, କୌଣସି ପ୍ରକାର ଚାରା ନଥିଲା ତାକୁ ଲିଭେଇବାରେ। ଗ୍ରାମବାସୀମାନେ ବହୁ ଉଦ୍ୟୋଗ କଲା ପରେ ବି ଆଉ କିଛି ମାନେ ଆୟତ୍ତ ହେଇପାରିନି। ତାଙ୍କର ସମ୍ପୂର୍ଣ୍ଣ ଆବାସପତ୍ର ସହ ସବୁ ନଷ୍ଟ ହେଇଯାଇଛି। ତାଙ୍କର 3-4 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି ଆଜ୍ଞା।
କ'ଣ କହିବ ମଉସା, କେମିତି ତାଙ୍କର ନିଆଁ ଲାଗିଲା, କେତେ କ'ଣ କ୍ଷତି ହେଇଛି, କେମିତି ରହିଛନ୍ତି?
ନିଜେ ତାଙ୍କର।
ଆଜ୍ଞା, କ'ଣ କ୍ଷତି ହେଇଛି? ଘର ତ ଘର ଗଲାଠୁ ଯାହା ଥିଲା ସବୁ ତ ଯାଇଛି, ଧାନ ଚାଉଳ ସବୁ ଯାଇଛି, କଂସା ବାସନ ବଗର ସବୁ ଯାଇଛି, ଆଉ କିଛି ନାହିଁ।
କେମିତି ଲାଗିଲା ନିଆଁ, କେମିତି ଜାଣିଲେ ଆପଣ, କେତେବେଳେ ନିଆଁ ଲାଗିଲା ବୋଲି ଜାଣିଲେ?
2ଟା ଟାଇମ୍ ହେବ, ଏ କରେଣ୍ଟ ନିଆଁ ଆମର।
ନିଆଁ ଲାଗି ପୋଡ଼ିଗଲା ସବୁକିଛି, ଜଳି ପୋଡ଼ି ପାଉଁଶ ହୋଇଗଲା, ପାଉଁଶ ତଳୁ ଉଠୁଛି ଧୂଆଁ। ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଯିଏ ଯାହା ସହଯୋଗର ହାତ ବଢ଼ାଉଛି, ତାହା ସମୁଦ୍ରକୁ ଶଙ୍ଖେ ମାତ୍ର। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ, ତହସିଲ ପ୍ରଶାସନ ଯେତେବେଳେ ପ୍ରଥମେ ପହଞ୍ଚିଥିଲା, କେତେ ଦୂର ସହଯୋଗର ହାତ ବଢ଼ାଉଛି ଆଉ କେତେ ଦୂର ସେ ପରିବାରଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚୁଛି। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।